କେଉଁଠି ଅଛ? ଏ କାମ କଳା ସୁଶୀଳା ଧନମଣି, ତମେ କେଉଁଠି ଅଛ? ମୋ ପାଖକୁ ଆସ ଧନ। ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଗଲା, ସେ ମନ୍ଦିର ଶୂନ୍ୟ ହୋଇ ରହିଲା। ମନ୍ଦିରରେ ଦିଅ ନାହିଁ କି ଦେବତା ନାହିଁ। ରାତି ଦିନ ଝୁରୁଛି କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ମୋ ମନ୍ଦିର ସିନା ନିର୍ମାଣ ହେଇଗଲା, ମନ୍ଦିରରେ ଦିଅ ନାହିଁ, ଦେବତା ନାହିଁ, ଦେବତା ଆସିବେ କେଉଁଠି? ଏ ମୋ ମନ୍ଦିର ପୁରା ଶୂନ୍ୟ ହୋଇ ରହିଯାଇଛି। ମୋ କାମ କଳା, ମୋ ସୁଶୀଳା ଧନମଣି, ମୋ ପାଖକୁ ଆସ। ହେ ସୁଶୀଳା, ମୋ ଯୋଗୀ ଡାକେ ତ ଗୁଣମଣି, ମୋ ଯୋଗିଆଣି। ବହୁଦିନ ହେଲା ଖୋଜୁଅଛି ତତେ, ଖୋଜୁଅଛି ତତେ। ବହୁଦିନ ହେଲା ଖୋଜୁଅଛି ତତେ, ଖୋଜୁଅଛି ତତେ। ପାଖକୁ ଆସିବୁ ମଗୁଣା ମାଣି, ମୋ ଯୋଗିଆଣି। ଡାକେ ତ ଗୁଣମଣି, ମୋ ଧନମଣି।
ଏ ଦୁନିଆରେ କଣ ଭଲ ପାଇବାଟା ପାପ? ନା ତମକୁ ଭରସା କରି ମୁଁ ଭୁଲ କରିଥିଲି ନାଥ। ଦଶ ଦିଗପାଳ ପବନୀକୁ ସାକ୍ଷୀ, ମଥାରେ ସିନ୍ଦୁର, ସେ ହାତରେ ଶଙ୍ଖା ଧରି ତମକୁ ଜନ୍ମ ଜନମର ସାଥୀ ହବ ବୋଲି କଥା ଦେଇ କାହିଁକି ନାଥ? ଆଜି ଅଧା ବାଟେ ଅନାଥିକି ସଜେଇ ହାତ ଛାଡ଼ି ପର କରି ଚାଲିଗଲ। କି ଦୋଷ କରିଥିଲି ମୁଁ ତୁମର କୁହ? କି ଅପରାଧ ମୁଁ କରିଥିଲି? ଏତେ ବଡ଼ ଶାସ୍ତି ଦେବା ଆଗରୁ ଟିକିଏ ମୋ କଥା ଭାବିଲନି ନା? ବିବାହ ବେଦୀର ମଙ୍ଗଳା ପାଟ ମୋ ପୁରୁଣା ହେଇନି। ଆଜି ଯାଏ ପାଦର ଅଳତା ଘର ବି ଲିଭିନି ମୋର ନାଥ। ତଥାପି ମୁଁ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ବିଘ୍ନହର୍ତ୍ତା ବିଘ୍ନ।
ଲାଗିଯାଉ, ସବୁବେଳେ ତମେ ଖୁସିରେ ରୁହ, ମୋର ପଛେ ସର୍ବନାଶ ହେଇଯାଉ, ହେଲେ ତମ ପାଇଁ ସବୁବେଳେ ଫଗୁଣ ପୌଷ ମାସ ଥାଉ। ମଙ୍ଗଳା ପାଟ ପୁରୁଣା ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ପାଦ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଆସ ଦେଖିବ, ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିନା ମୁଁ ସେମିତି ଛଟପଟ ହେଉଛି। ନାଥ, କିଏ ବୁଝିବ ଏ ହୃଦୟର ବେଦନା? ମନ ପଡ଼ିଗଲେ ସିନା ସଭିଏଁ ଜାଣନ୍ତି, ହେଲେ ମନ ପଡ଼ିଗଲେ କିଏ ଜାଣିବ କୁହ? ମଙ୍ଗୁଳା ପାଟ ପୁରୁଣା ହେଇଲି, ମଙ୍ଗୁଳା ପାଟ ପୁରୁଣା ହେଇଲି, ଦୁଃଖ ମୋ କପାଳେ ହୋଇଲା ଲେଖା।
ମଉସା,
ତୋ ମନରେ ଯୋଉ ନିଆଁ ଲାଗିଛି,
ହଁ ମଉସା,
ଏଇ ଜ୍ୟୋତିର ମନ କହୁଛି ଲିଭେଇ ଦେବି।
ମଉସା ଗୋ, ଏଇ ଅନଳ ଘାସ ଏମିତି ଯେତେ ପାଣି ମାରିଲେ ବି ଲିଭିବନି। ଇଏ କିଏ ଗୋ ମଉସା ଲିଭେଇବା ପାଇଁ? ମୋ ମନର ବେଦନା କେବଳ ମୋ କାନ୍ତ ହିଁ ଲିଭେଇ ପାରିବେ ଗୋ ମଉସା। ମଉସା ଗୋ, ଏ ମଉସା,
ସେ ବି ଗୋଟେ ପୁରୁଷ ଯେ, କିନ୍ତୁ ତମ ପୁରୁଷ କି ନାହିଁ ସେଟା ମତେ ଜଣା ନାହିଁ।
ମଉସା ଗୋ, ବାଟରେ ଘାଟରେ ତ କେତେ ପୁରୁଷ ଯାଉଛନ୍ତି, ତା ବୋଲି କଣ ଯାହାକୁ ନାହିଁ ତାକୁ ମୋ ମନର ମଣିଷ କରିଦେବି? ଏ ମଉସା, ମନରେ ମୋର ଟିକେ ସନ୍ଦେହ ଉଠୁଛି।
ତେଢା ଠେପା କର।
ହଁ ଗୋ ମଉସା, ଭଲ କରି ତେଡ଼ି ବୁଝିବ ନା, କାଳେ ସଢି ଯାଇଛି କି ବାଗ ଅଛି ନା ଟାଣ ଅଛି, ବାଗେଇକି ଦେଖିବୁ ଯେ ଫାଟିଯିବ ନା। ହେ ତୁମେ ଅଟକାର କାନ୍ତ, ଏ ଝିଅ, ଇଏ କାହା କାନ୍ତ? କାହା ଘର ନାଥ ପୁଅ? ହିକ ପିତା ମାତା କଲେ କି ହୀନତା, ତୁଟାଇ ଦେଲେ କି ମନରୁ ମୋହ, କାହା ଘର ନାଥ ପୁଅ?
ଜୀବନରେ ଅନେକ ବହୁତ କିଛି ଭଲ ଥାଏ, ମନ୍ଦ ଥାଏ। ସେ ଭଲ ମନ୍ଦ ବୁଝିବ କିଏ? ଜଣେ କାରିଗର ମୂର୍ତ୍ତିଟିଏ ତିଆରି କରି ରଖିଥାଏ, କେତେ ଦିନ ଲାଗିଥାଏ ତାକୁ ମୂର୍ତ୍ତି ଗୋଟେ ଗଢ଼ିବା ପାଇଁ। ଭସାଣି କଲା ଦିନ 5 ମିନିଟରୁ 10 ମିନିଟ ମଧ୍ୟରେ ସେ ମୂର୍ତ୍ତି ଭିଜିଯାଏ। ଜଣେ ଜଣକୁ ଭଲ ପାଇଥିବା ସେ ଭଲ ପାଇବା ସମ୍ପର୍କ ମୁଁ ପରା ତମ ନାଥ। ଏ କାମ କଳା, ମୋ ହୃଦୟ ମୋ ବେଦନା ମୁଁ କହୁଛି, ମୁଁ ତୁମକୁ ବହୁତ କିଛି ଭଲ ପାଏ।
ତମେ ମିଛ କହୁଛ।
ନା ଧନ, ମୁଁ ମିଛ କହୁନି, କହୁନି, କହୁନି।
ତମେ ବହୁତ ବଡ ଧୋକାବାଜ।
ତ ମସ୍ତକର ସିନ୍ଦୁର ଛୁଇଁ କହ, ମୁଁ ତ ନାଥ ନୁହଁ। ଏ ସୁଶୀଳ, ତ ବଡ ନାନୀ ସିନା ମୋ ମସ୍ତକ କିଛି ଭୁଲି ଯାଉଛି, ତୁ ତ କିଛି କିଛି ମନେ ପଡୁଥିବ। ମୋ ଭଲ ପାଇବା ତୋର କିଛି ମୂଲ୍ୟ ନୁହଁ। ତ ସିନ୍ଦୁର ଛୁଇଁ ତୁ ସତ କହ, ମୁଁ ତ ନାଥ ନା ନାହିଁ? ମୋର ନାମ ହର ନାଥ, କପିଳାସ ଘର। ମୋର ନାମ ହର ନାଥ, କପିଳାସ ଘର।
ଏଇ ଯୋଗୀନାଥ ଘର ପୁଅ ପୁରା ବାର ଦୁଆର ଭିକ୍ଷା ମାଗିଛି।
ଯୋଗିଆଣୀ।
ଇଏ ବାର ବୁଲା ମାଗିଛି, ଏ ମାଗିଖିଆ ବାର ବୁଲା ମାଗିଖିଆ ଶୁଣ ବିହାରିଆ ବାର ବୁଲା ମାଗିଖିଆ। ବୁଢ଼ାଇ କହିବ ମତେ, ବୁଢ଼ାଇ କହିବ ମତେ, ସଠିକ ଉତ୍ତର ବାର ବୁଲା ମାଗିଖିଆ। କପାଳେ ତିଳକ ମାରିବ ଜଗତ ଜିତା। ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। କୁହ ସଖୀ ବାରତା, ବାର ବୁଲା ମାଗିଖିଆ। ତିଳକ ଆଜ୍ଞା, କଥା କହିଦଉଛି, କଥା କହିଦଉଛି ଯେ ଯେଉଁ ବ୍ରହ୍ମରନ୍ଧ୍ରରେ ବା ତିଳକ ମାରୁଛନ୍ତି ନାଥ ଘର ପୁଅ, ବ୍ରହ୍ମ ବୈବର୍ତ୍ତ ପୁରାଣ ବହିର ପ୍ରମାଣ ଅନୁସାରେ ସେ କେଉଁ ମନ୍ତ୍ର ପଢିକି ସେ ତିଳକ ଲଗାଉଛନ୍ତି, ଖାଲି କଥାରେ କହିଦିଅନ୍ତୁ, ମୁଁ ଜାଣିଛି ମୋ ନାଥ ବୋଲି। ନହେଲେ ତମେ ଯୋଉ ଡିବି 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 ହଉ, ତମ ଡିବି ଫାଟିଯିବ।
ହଁ, ଟିଭି ଫୁଟେଇବ।
ହଁ। ହଁ।
ଆଜ୍ଞା, ଯେତେବେଳେ ତିଳକ ଲଗାଯାଏ, ତ୍ରୟମ୍ବକମ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖୀ ଉମାମୃତା।
ହେଟା କି ମନ୍ତ୍ର?
ସେ ତ ଯାହାହେଲେ କହିଲେ ଗୋଟେ ଆଉ। ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।